ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ, କିଏ ପଖାଳ ଖାଇବେ? ଦେଖନ୍ତୁ, ଆମେ ଏବେ ପଖାଳ ଭାତ ଖାଇବୁ। ଏଇ ପାଗରେ, ବର୍ଷା ପାଗକୁ ପଖାଳ ଭାତ ଖାଇବା ଯେଉଁ ମଜା! ଏଠି ଗୋଟେ କେଡ଼େ ବଡ଼ ଜାଗାରେ, କହିବାକୁ ଗଲେ କୁଣ୍ଡରେ ଆମେ ନେଇଯାଇଛୁ ଭାତ କୁଣ୍ଡେ। ଆଉ ଏଠି ହେଉଛି ପତ୍ରକୋବି ଭଜା, ସେଠି ଖଟା, ଟମାଟର ଖଟା, ଏଠି ଆଳୁ ମଟର ତରକାରୀ, ଆଉ ଏପଟେ ରୁଟି ମାନେ ପୁରୀ। ତ ଏଇଥିରେ ଆମେ ଭାତ ଏଥିପାଇଁ ଆଣିଛୁ କି ଆମକୁ ଆଉ ସେକେଣ୍ଡ ବାର ଉଠିକି ଯିବାକୁ ପଡ଼ିବନି। ଏକାଥରେ ଆମେ ଏଇ ବଡ଼ ଜାଗାରେ ନେଇ ଆସିଛୁ। ହଁ, ଆଉ ଏଥିରେ ସେଥିପାଇଁ ଆମେ ନେଇ ଆସିଛୁ। ଏଇଠି ଆମ ବାବୁ ଖାଇବେ। ସେ ଖାଇସାରିଲେ ତାପରେ ମୁଁ ଖାଇବି। ସେ ଖାଇବେ, କେମିତି କ'ଣ ଲାଗୁଛି। ବର୍ଷା ବାହାରେ ଝିପ୍ ଝିପ୍ ହେଉଛି, ଏପଟେ ଆମେ ପଖାଳ ଭାତ ବି ଖାଇବୁ, ମଜା ନେବୁ। ଆଉ ତ ଚାଲନ୍ତୁ, ସେ ଖାଇସାରନ୍ତୁ, ମୁଁ ଖାଇବି, ତାର ଆପଣମାନଙ୍କ ସାଙ୍ଗରେ ମିଶୁଛି।
ବାସି ଖଟାଟା ମସ୍ତ ଲାଗୁଛି।
ତ ମୁଁ ଫାଷ୍ଟ ଏଇ ରୁଟିରୁ ଖଣ୍ଡେ ଖାଇଦିଏ। ତୁମେ ଖାଉନ? ଭଜା କେମିତି ଲାଗୁଛି?
ଭଜାର ପୁଅ ଖାଉଛି କି? ଭଜା ପୁଅ ରାଗ ପକଉନ।
ଛୋଟ ଛୁଆ ଖାଉଛି, ରାଗ କ'ଣ କରିବା? ମୋ ପୁଅ ବି ପତ୍ରକୋବି ଭଜା ବହୁତ ଭଲ ପାଉଛି, ସେଥିପାଇଁ ମୁଁ ବିଲକୁଲ ଲଙ୍କା ୟୁଜ୍ କରୁନି। ତ ସେଥିପାଇଁ ତ ଚାଲନ୍ତୁ, ଆମେ ଖାଇକି ଆପଣମାନଙ୍କ ସାଙ୍ଗରେ ମିଶୁଛୁ।
ଦେଖନ୍ତୁ, ଛୁଆ ସବୁ ଏଠି ସାଇକେଲ ଶିଖୁଛନ୍ତି। ପକେଇଦବ, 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 ପକେଇଦବ। ଇଏ ଦି ଭାଇ ଯାକ। ରକି ପଡ଼ିଗଲା ରେ, ରକି ପଡ଼ିଗଲା। ଆରେ ବାଦଲ, ଆକାଶକୁ ବସେଇକି ଚଲଉନୁ। ଆ ସେ ଧାଇଁ ନାଗିଛି ପଛରେ, ତାକୁ ବସେଇକି ଟିକେ ଚଲା। ଭଲରେ ବସ, ଗୋଡ଼ ପୁରେଇବୁନି ସାଇକେଲରେ। ଦି ଭାଇ ନଣ୍ଡା। ସଞ୍ଜଗୁଡ଼ିଆ ଝିଅ, ଏ ସଞ୍ଜଗୁଡ଼ିଆ ଝିଅ। ଆମ ବାଳୁଙ୍ଗା ହଉଛି ଏଠି ସାନ ଭାଇ ରକି। ମାଗୁର ମାଛଟା ଧଇଲୁ ଏଇଠୁ। ଏଠି କ'ଣ ଗୀତା ଭାଗବତ ପଢୁଛ?
ନା, ଗୀତା ପଢୁଛି।
ଗୀତ ଯୋଉ ତ କଣ୍ଠ।
କ'ଣ ହେଇଗଲା କି? ଖାଲି ଯେଉଁମାନଙ୍କର କଣ୍ଠ ଅଛି ସେମାନେ ଗାଇବେ, ଆଉ ସେ ଆଉ ଯାହାର ହଉନି ସେ ଆଉ ଗାଇବନି।
ତମେ ଏରା ବୋବା ନାହିଁ, ଏ ଯୋଉ ରୋହନ ଉଠି ପଡ଼ିବ ନହେଲେ, ସେ ଶୋଇଛି।
ଶରଣ ଦେଖି ମରଣ।
ଥାଉ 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 ଥାଉ। ଓହୋ।
ନରକ ଦେ ଶରଣ।
ହଁ, ନିଅ, 2 ଟଙ୍କା ନିଅ, 2 ଟଙ୍କା ନିଅ, ହେଇଗଲା।
ସରଗ ଦେ କି ନରକ ଦେ ଥରେ ଲଗେଇ
ବୁନୁ। ଏ ବୁନୁ।
ମା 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 ନେ ତୋ କୋଳକୁ।
ଏରା ଆମ ଭଜନ ଗୀତଟା କ'ଣ ଗାଉଛ?
ମା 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 ନେ ତୋ କୋଳକୁ।
ଥାଉ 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 ଥାଉ।
ବାପ ପୁଅଙ୍କର କି ଖେଳ ଚାଲିଛି, ମତେ କେହି ଟିକେ ପଚାରୁନାହାନ୍ତି। ତା ବାପାଙ୍କ ପେଟରେ ବସେଇ ସେ କେମିତି ହଉଛି। ମୁନୁ।
ମୋ ପେଟ ଫାଟିଯିବ, ମୋ ପେଟ ଫାଟିଯିବ।
ବାଡ଼େଇ ଦିଅ ବାବା ପେଟକୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଆମ ଆତ ଗଛରେ କେତେ ଆତ ହେଇଛି। ଇଏ ହେଉଛି ଆତ। ଯେଉଁମାନେ ବି ଦେଖିନାହାନ୍ତି, ଦେଖିନିଅନ୍ତୁ ତା ଗଛ। ଏଇଭଳିଆ ତାର ପତ୍ର ଆଉ ଏମିତି ଆତ। ତ ମୁଁ ବି ଦେଖିନଥିଲି। ମୁଁ ଏଠିକି ମୋ ଶାଶୁଘରକୁ ଆସିଲା ପରେ ଯାଇକି ଦେଖିଲି ଆତ ଗଛ ଆଉ ଏମିତି ଆତ ବି ମଧ୍ୟ। ତ ଏଇଠି ହେଇଛି, ମାନେ ଆତ ଫଳିଛି। ତ ଦେଖନ୍ତୁ, ଏଇଠି ମୁଁ ଅଛି, ମୋ ମା ପୁଅଙ୍କ ଆମେ ଠିଆ ହେଇଛୁ। ଝରକାରେ ଖୁଡ଼ିଙ୍କ ସାଙ୍ଗରେ କଥା ହେଉଥିଲୁ। ମୋ ପୁଅ ଛାତ ଉପରେ ଚଢ଼ିଛି। ଦାଦା ତାକୁ ଛାତ ଉପରକୁ ନେଇଛନ୍ତି, ତାଙ୍କର ଘର କାମ ଚାଲିଛି, ତ ସେଥିପାଇଁ ମୋ ପୁଅକୁ ସେ ଡାକିଲେ। ମୋ ପୁଅ କାନ୍ଦିଲା ଯିବା ପାଇଁକା ତାଙ୍କ ପାଖକୁ। ତ ସିଏ ଦେଖନ୍ତୁ, ମୋ ଦାଦା ତାକୁ ଧରିଛନ୍ତି ଆଉ ସେପଟେ ରକି ଯାଉଛନ୍ତି ଛାତ ଉପରକୁ କ'ଣ ନେଇକି। ସିମେଣ୍ଟର ମସଲା ପାଣିଟା ବୋଧେ ମୋତେ ଲାଗୁଛି। ତ ଏମିତି ମୋ ପୁଅ ଭାରି ଖୁସି ହେଲା ଛାତ ଉପରେ ଚଢ଼ିକି। ମୋ ପୁଅକୁ ସମସ୍ତେ ଭଲ ପାଉଛନ୍ତି, ତ ସେଥିପାଇଁ ତାକୁ ଡାକିଲେ, ତ ସିଏ ବି ମଧ୍ୟ ଗଲେ। କେମିତି ଗେଲ କରୁଛନ୍ତି ତାକୁ। ସେ କିନ୍ତୁ ବାଇଆଟା ନାଚୁଛି ରକି। ତ ଏମିତି ସୁଖ ଦୁଃଖ ଚାଲିଛି। ସୁଖରେ ଦୁଃଖରେ ଦିନଟି କଟିଯାଉଛି, ଜଣା ବି ପଡ଼ୁନି। ତ ଦେଖନ୍ତୁ କେତେ ଆମର ମଜା କରୁଛନ୍ତି। ତ ଚାଲନ୍ତୁ, ରହୁଛି।